ସତରେ କି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେ 23 ବର୍ଷ ହେଲାନି ଶାସନରେ ଅଛନ୍ତି, ଏଇଭଳିଆ ପରମିଶନ, ଏଭଳିଆ ଅନୁମତି, ଏଭଳିଆ ନିର୍ଦ୍ଦେଶ ଇଏ ସଚିବ ସ୍ତରର ଅଧିକାରୀକୁ ଦେଇଛନ୍ତି? ଏଇଟା ବହୁତ ବଡ଼ ପ୍ରଶ୍ନ। ଏଇଟା ବିଧିବଦ୍ଧ ଭାବରେ ପରମିଶନ ଦିଆହେଇଛି କି? ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ପରମିଶନ ଦେଇଛନ୍ତି କି ଯେ ଯେତେବେଳେ ଏଇ ଅଧିକାରୀ ଯିବେ ତା ପୂର୍ବ ଦିନ କିମ୍ବା 4 ଦିନ ଆଗରୁ ମନ୍ତ୍ରୀମାନେ ଯାଇକି ସବୁ ପ୍ରକାର ବ୍ୟବସ୍ଥା କରିବେ, ଆଉ ଯୋଉ ଦିନ ଏ କାର୍ଯ୍ୟକ୍ରମ ହେବ ସେଦିନ କେହି ଷ୍ଟେଜ ଉପରେ ରହିବେ ନାହିଁ, କେହି ଦିଶିବେ ନାହିଁ, ଏଭ୍ରିବଡି will be ଇନଭିଜିବଲ, କେବଳ ସଚିବ ସ୍ତରର ଇଏ ସରକାରୀ କର୍ମଚାରୀ ଦିଶିବେ। ଏଇଭଳିଆ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି? କୌଣସି ପ୍ରକାରର କାର୍ଯ୍ୟକ୍ରମର ଘୋଷଣା ସଂସଦୀୟ କ୍ଷେତ୍ରର ସାଂସଦ କରିପାରିବେ ନାହିଁ, ବିଧାୟକ କରିପାରିବେ ନାହିଁ। ଏଇଭଳିଆ ନିର୍ଦ୍ଦେଶ, ଏଭଳିଆ ଅନୁମତି ଆଦରଣୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି? Where is the order? ବନ୍ଧୁଗଣ, ଯଦି ଦେଇଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ରୁମ୍ ଭିତରେ ଏଭଳିଆ ଆଦେଶ ଦେଇଛନ୍ତି, ତାହେଲେ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ବହୁତ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି। କାହିଁକି ମୁଁ କହିଦିଏ, 23 ବର୍ଷରେ ଅମଲାତନ୍ତ୍ର ଉପରେ ତାଙ୍କର ବିଶ୍ୱାସ ହେଲା ନାହିଁ। ଚିଫ ସେକ୍ରେଟାରୀ ହେଉଛନ୍ତି ଚିଫ ଡେଭଲପମେଣ୍ଟ କମିଶନର, ଜଣେ ଡେଭଲପମେଣ୍ଟ କମିଶନର ବି ଅଛନ୍ତି, ଅନ୍ୟ ସଚିବ ମାନେ ବି ଅଛନ୍ତି, ଶିକ୍ଷିତ ସାଂସଦ, ବିଧାୟକ, ମନ୍ତ୍ରୀ ଅଛନ୍ତି। କାହିଁକି ଅମଲାତନ୍ତ୍ର ଉପରେ 23 ବର୍ଷରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆସ୍ଥା ହେଇପାରିଲା ନାହିଁ, ବିଶ୍ୱାସ ହେଇପାରିଲା ନାହିଁ? ଏଇଟା ଘୋର ଚିନ୍ତାର ବିଷୟ। କୌଣସି ମନ୍ତ୍ରୀ ଆଉ ସାଂସଦ ବିଧାୟକ ଉପରେ, ବିଜୁ ଜନତା ଦଳର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କର ମନ୍ତ୍ରୀ, କାହାରି ଉପରେ ଆସ୍ଥା ହେଲା ନାହିଁ, କାହାରି ଉପରେ ବିଶ୍ୱାସ ହେଲା ନାହିଁ। ସମସ୍ତଙ୍କର ଜବ୍ ଚାର୍ଟ ଥାଏ, ମୋର ବି ଜବ୍ ଚାର୍ଟ ଅଛି, ମୁଁ ଜବ୍ ଚାର୍ଟ ଦେଖିକି କାମ କରେ। ସେ ଜବ୍ ଚାର୍ଟ ଭିତରେ ବାହାରି ଲୋକ ଆସିପାରିବେ ନାହିଁ, ଏଟା ବି ଦେଖିବାର ମୋର ଦାୟିତ୍ୱ। ମନ୍ତ୍ରୀ, ସାଂସଦ, ବିଧାୟକ ଯେ ବିଜୁ ଜନତା ଦଳର ନେତା ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ଜବ୍ ଚାର୍ଟ ଦେଖନ୍ତୁ, ଜବ୍ ଚାର୍ଟରେ କ'ଣ ଲେଖା ହେଇଛି। ଅନ୍ୟମାନେ ହସ୍ତକ୍ଷେପ କରିପାରିବେ ନାହିଁ, ଆପଣ ବି ସୀମାର ଉଲ୍ଲଂଘନ କରିପାରିବେ ନାହିଁ, ଆଉ ଅନ୍ୟମାନେ ବି ହସ୍ତକ୍ଷେପ କରିପାରିବେ ନାହିଁ। ବହୁତ ଦୁଃଖ ସହିତ ମୁଁ ଏ କଥା କହୁଛି, ଏଇଟା ହାସ୍ୟାସ୍ପଦ। ମୁଁ ଓଡ଼ିଆ ଲୋକ, ମୋର ସହକର୍ମୀମାନେ ଓଡ଼ିଆ, ଆମର ଆତ୍ମସମ୍ମାନ ଉପରେ କୁଠାରାଘାତ ଅଛି। ବନ୍ଧୁଗଣ, ଫୁଲ ପକାଇବା, ପାଦ ଧୋଇବା, ଏସବୁ ଫଟୋ ଆସୁଛି। ଆଉ କିଏ ଏସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କିଏ କରୁଛନ୍ତି? ଆଶ୍ଚର୍ଯ୍ୟର କଥା, ଦୁଇ ତିନି ଜଣ ମନ୍ତ୍ରୀ, ସାଂସଦ ଇନଭିଜିବଲ, ବିଧାୟକ ଇନଭିଜିବଲ, କେହି ନାହାନ୍ତି କୋଉଠି। ମଞ୍ଚ ଉପରେ ବି ଜଣେ ଲୋକ, ଯେ ମଞ୍ଚ ଉପରେ ଯେ ରଙ୍ଗ ପଡ଼ିଛି ସେଟା ବିଜୁ ଜନତା ଦଳର କଲର। ବନ୍ଧୁଗଣ, ଚିନ୍ତା କରନ୍ତୁ, ଏଇଟା ଆତ୍ମସମୀକ୍ଷା କେବଳ ମୁଁ କରିବି ନାହିଁ କିମ୍ବା ମୋର ସହକର୍ମୀମାନେ ଯେ ଦୁଇ ଜଣ ବସୁଛନ୍ତି କରିବେ ନାହିଁ। ଏଇଟା 4.5 କୋଟି ଓଡ଼ିଶାବାସୀ ଆତ୍ମସମୀକ୍ଷା, ଆତ୍ମମନ୍ଥନ ଆରମ୍ଭ କରିଦେଇଛନ୍ତି। ମୁଁ ଗତକାଲି ଆନନ୍ଦପୁର କେଉଁଝରରେ ଥିଲି, ଏସବୁ ପ୍ରଶ୍ନ ମୋତେ ସେଠିକାର ଲୋକ ପଚାରିଛନ୍ତି, ସେଥିପାଇଁ ଆଜି ସକାଳେ ମୁଁ ଆପଣମାନଙ୍କୁ ଅନୁରୋଧ କରିଲି।